ଯଦି ଆପଣଙ୍କର ପାଦ ଫୁଲାରୁ ପେନ୍ ଆରମ୍ଭ ହେଉଛି, ଯଦି ଆପଣଙ୍କର ଗୋଡ଼ ଗୁଡ଼ାର କଲର୍ ଚେଞ୍ଜ ହେଉଛି, ସ୍କିନ୍ର କଲର୍ ଚେଞ୍ଜ ହେଉଛି, ଆପଣ ଦେଖୁଛନ୍ତି ନୀଳ ପଡ଼ିଯାଉଛି କି କିମ୍ବା ରେଡ୍ ପଡ଼ିଯାଉଛି, ତାହେଲେ ଆପଣଙ୍କର ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଯଦି ଆପଣଙ୍କର ତା ସହିତ ବ୍ଲଡ଼ ପ୍ରେସର ବି ଅଧିକା ରହୁଛି, ବେଳେବେଳେ ପ୍ରେଗନେନ୍ସିରେ ବ୍ଲଡ଼ ପ୍ରେସର ବି ଅଧିକା ଥାଏ, ତା ପାଇଁ ବି ଆପଣଙ୍କର ମୁଣ୍ଡବିନ୍ଧା ହେଇପାରେ, ବାନ୍ତି ହେଇପାରେ ଆଉ ଗୋଡ଼ ଗୁଡ଼ା ଫୁଲିପାରେ। ତ ଏଇ ତିନିଟା କାରଣ ମେନ୍ ଯେତେବେଳେ କି ଆପଣଙ୍କୁ ଜଣେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। ଏହା ଛଡ଼ା ଆପଣ ଘରେ କ'ଣ କ'ଣ କରିପାରିବେ? ଧରନ୍ତୁ ଯଦି ଏଇସବୁ ଜିନିଷ ଆପଣଙ୍କୁ ନାହିଁ, ସାମାନ୍ୟ ଯଦି ପାଦ ଫୁଲା ରହୁଛି, ବେଶୀ ସମୟ ଠିଆ ହେଉଛନ୍ତି କିମ୍ବା ବସୁଛନ୍ତି, ପାଦ ଫୁଲି ଯାଉଛି, ତାହେଲେ ଗୋଟେ ଫାର୍ଷ୍ଟ ଜିନିଷ ଯେଉଁଟା ଆପଣ କରିପାରିବେ, ପାଦ ଉଚ୍ଚା କରିକି ଆପଣ ରେଷ୍ଟ କରିପାରିବେ। ତକିଆ ଉପରେ ପାଦ ଉଚ୍ଚା କରିକି ରଖିପାରିବେ। ତା ଛଡ଼ା ଆପଣ ଯେତେବେଳେ ଶୋଉଛନ୍ତି, ଲେଫ୍ଟ ସାଇଡ଼କୁ କଡ଼ ଲେଉଟେଇକି ଶୋଇବେ। ରାଇଟ୍ ସାଇଡ଼କୁ କଡ଼ ଲେଉଟେଇକି ଶୋଇଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଟିକେ କଞ୍ଜେସନ୍ ହୁଏ, କାହିଁକିନା ଆପଣଙ୍କ ରାଇଟ୍ ସାଇଡ଼ର ସବୁ ମେଜର ରକ୍ତନଳୀ ଗୁଡ଼ା ଯାଏ, ତ ହାର୍ଟକୁ ଫେରିକି ଯେତେବେଳେ ବ୍ଲଡ଼ ଯାଏ। ତ ଆପଣ ଲେଫ୍ଟ ସାଇଡ଼କୁ ଶୋଇପାରିବେ। ପେଟ ତଳେ ଗୋଟେ ତକିଆ ଦେଇକି ଶୋଇପାରିବେ। ଯଦି ଆପଣଙ୍କ ପ୍ରେଗନେନ୍ସିରେ ଲାଷ୍ଟ ଷ୍ଟେଜେସ୍ ଆସିଗଲାଣି, ଲାଷ୍ଟ ଟ୍ରାଇମେଷ୍ଟର ଚାଲୁଛି, 30 ୱିକ୍ସରୁ ଅଧିକା ହେଇଗଲାଣି, ତାହେଲେ ଆପଣ ଲେଫ୍ଟ ସାଇଡ଼୍ ପେଟ ତଳେ ଗୋଟେ ତକିଆ ଦେଇକି ଶୋଇପାରିବେ। ତା ଛଡ଼ା ଗୋଡ଼ ଉଚ୍ଚା କରିକି ରଖିପାରିବେ।